ବର୍ତ୍ତମାନ ଆଇପିଏଲ୍ 2022 ଶେଷ ହୋଇଛି ଆଉ ଆସନ୍ତା ଜୁନ୍ 9 ତାରିଖରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ମାଟିରେ ଟି-20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ହେବାକୁ ଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ ଉପରେ ସମସ୍ତଙ୍କ ନଜର ରହିଛି। ଏହି ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ନିଜର ଦଳ ଘୋଷଣା କରିଛି ଏବଂ ବଡ଼ ଖେଳାଳିମାନେ ଏହି ସିରିଜରେ ବିଶ୍ରାମ ନେଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ବୁମରା ଭଳି ଖେଳାଳିଙ୍କୁ ଚୟନକର୍ତ୍ତା ବିଶ୍ରାମ ପ୍ରଦାନ କରିଛନ୍ତି। ତେବେ ବିରାଟ କୋହଲିଙ୍କ ସ୍ଥାନରେ କେଉଁ ଖେଳାଳି 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ, ତାହା ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ବିରାଟ କୋହଲି, ରୋହିତ ଶର୍ମା ଓ ଜସପ୍ରୀତ ବୁମରାଙ୍କ ପରି ଖେଳାଳିମାନେ ଦକ୍ଷିଣ ଆଫ୍ରିକା ସିରିଜରେ ସ୍ଥାନ ପାଇନାହାନ୍ତି। ଏଭଳି ପରିସ୍ଥିତିରେ ବିରାଟଙ୍କ ସ୍ଥାନରେ ବ୍ୟାଟିଂ କରିବାକୁ 3 ନମ୍ବରରେ କିଏ ଅବତରଣ କରିବେ, ତାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ତେବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ବିରାଟଙ୍କ ସ୍ଥାନରେ ଶ୍ରେୟସ ଆୟର ଖେଳିବା ପାଇଁ ଫିଟ୍ ହେବେ। ଆୟର 3 ନମ୍ବରରେ ଖେଳୁଥିବା ଦେଖିବାକୁ ମିଳିବେ। ଆଇପିଏଲ୍ 2022 ପୂର୍ବରୁ ଶ୍ରୀଲଙ୍କା ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଶ୍ରେୟସ ଆୟର ଏକ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ସିରିଜରେ ତିନୋଟି ମ୍ୟାଚ୍ରେ ଆୟର ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅପରାଜିତ ରହିଥିଲେ। ଏହା ଏକ ବଡ଼ ରେକର୍ଡ ଥିଲା। କିନ୍ତୁ ଆୟର ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ସେ 14ଟି ମ୍ୟାଚ୍ରେ 431 ରନ୍ ସଂଗ୍ରହ କରିଥିଲେ, ଯାହା ଆଶାଠାରୁ କମ୍ ରହିଛି। ଆୟର ଏହି ସିଜନରେ କେକେଆର୍ ଅଧିନାୟକ ଥିଲେ ଏବଂ ଏହି ଦଳ ପ୍ଲେ ଅଫ୍ରେ ମଧ୍ୟ ପହଞ୍ଚି ପାରିନଥିଲା। ତେବେ ଆସନ୍ତା ଦକ୍ଷିଣ ଆଫ୍ରିକା ସିରିଜରେ ଆୟର ବିରାଟଙ୍କ ସ୍ଥାନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତେବେ ଆପଣଙ୍କୁ କଣ ଲାଗୁଛି, ଆୟର ଭଲ ପ୍ରଦର୍ଶନ କରିପାରିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।